ୟନ୍ମୂଳେ ସର୍ବତୀର୍ଥାନି ୟନ୍ମଧ୍ୟେ ସର୍ବଦେବତା ୟଦାଗ୍ରେ ସର୍ବବେଦାଶ୍ଚ ତୁଳସୀ ତ୍ୱଂ ନମାମ୍ୟହम्।
ଜଗାର ତୁଳସୀ ଦୟଣାମାଳ ଭାରି ପ୍ରିୟ। ଭୋଗ ହେଉ କି ପାଦୁକା, ତୁଳସୀ ନ ପଡ଼ିଲେ ତାହା ପ୍ରଭୁଙ୍କ ପାଖରେ ଲାଗି ହୁଏ ନାହିଁ। ଆଉ ସେଇଥିପାଇଁ ତ କାଳିଆ ସାଆନ୍ତଙ୍କ ଅନ୍ୟାନ୍ୟ ସେବା ଭିତରେ ଅନ୍ୟତମ ହେଉଛି ତୁଳସୀ ସେବା। ପ୍ରତିଦିନ ସାଆନ୍ତଙ୍କ ପାଖରେ ଲାଗି ହୋଇଥାଏ ତୁଳସୀ। ଆଉ ଜଗା ପାଇଁ ତୁଳସୀ ଆସେ ପରମ ଭକ୍ତ ଦାସିଆ ବାଉରୀଙ୍କ ପୀଠରୁ। ଏକଦା ଦାସିଆଙ୍କ ପାଖରୁ ହାତ ବଢ଼ାଇ ନଡ଼ିଆ ଆଉ ଆମ୍ବ ନେଇଥିଲେ ମହାପ୍ରଭୁ। ଆଉ ଦାସିଆଙ୍କ ସ୍ମୃତିରେ ପ୍ରତିଦିନ ପିପିଲି ନିକଟସ୍ଥ ବାଲିଗାଁରୁ ଶ୍ରୀମନ୍ଦିରକୁ ତୁଳସୀ, ପଦ୍ମଫୁଲ ଓ ନଡ଼ିଆ ପଠାଯାଇଥାଏ।
ଆଜ୍ଞା ବହୁତ ଭଲ ପାଆନ୍ତି ଆଜ୍ଞା। ବିଷ୍ଣୁଙ୍କ ପାଟରାଣୀ ତ ତାଙ୍କ ମସ୍ତକରେ ଲାଗେ, ତାହା ପୁଣି ବାହାରିଲା ପରେ ସେ ଚଢ଼ା ତୁଳସୀକି ସାରା ବିଶ୍ୱବାସୀ ପାଦୁକା ଆକାରରେ ପାଆନ୍ତି। ବହୁତ ମହତ୍ କଥା ଏ ଆଜ୍ଞା। ବିନା ତୁଳସୀରେ ଜଗନ୍ନାଥଙ୍କର କୌଣସି କାମ ହୁଏ ନା। ଯେତେବେଳେ ପ୍ରସାଦ ଭୋଗ ଲାଗେ, ସେ ପ୍ରସାଦରେ ମଧ୍ୟ ଆମର ମଞ୍ଜରୀ ପଡ଼େ, ଯେଉଁଟାକି ସେ ମଞ୍ଜରୀଟା ଦୁଇ ପଟକୁ ଦୁଇଟା ଥିବ, ମଝିରେ ଗୋଟେ ଛୋଟଟେ ଥିବ। ଆଉ ସବୁ ଦୟଣା ହୁଏ, ମାନେ ହୃଦପଦ୍ମ ହୁଏ।
ସେଦିନର ଭକ୍ତ ଦାସିଆଙ୍କର ସେ ଛୋଟ କୁଡ଼ିଆଟି ଏବେ ପରିଣତ ହୋଇଛି ଆଶ୍ରମରେ। ଏଠାରେ ଦାସିଆଙ୍କ ସମାଧି ମଧ୍ୟ ରହିଛି। ପୀଠର ମୁଖ୍ୟ ମନ୍ଦିର ଜାଗାକୁ ଛାଡ଼ିଦେଲେ ବାକି ଅଞ୍ଚଳ ତୁଳସୀ ବଣରେ ଭରିଯାଇଛି।
या दृष्टा मिथिलाघसङ्घशमनी
ଯୁଆଡ଼େ ଦେଖିବେ ମା ବୃନ୍ଦାବତୀଙ୍କର ଅବସ୍ଥାନ।
ପାବନୀ।
ପ୍ରତିଦିନ ଏଠାରେ ତୁଳସୀ ଠାକୁରାଣୀଙ୍କର ଆରତି କରାଯାଇଥାଏ।
ଅଭିବନ୍ଦିତା ନିରସନୀ।
ମାଙ୍କୁ ଝୁଣା ଏବଂ ଧୂପ ଲାଗି କରାଯାଇଥାଏ। ମୁଣ୍ଡ ନୁଆଇଁ ମା ବୃନ୍ଦାବତୀଙ୍କୁ ତୁଳସୀ ପତ୍ର ଛିଣ୍ଡାଇବା ପାଇଁ ଅନୁମତି ମାଗିଥାନ୍ତି ଭକ୍ତମାନେ।
ତସ୍ୟୈ ତୁଳସ୍ୟୈ ନମଃ।
ଆଉ ଏହାପରେ ତୋଳା ହୋଇଥାଏ ତୁଳସୀ। ଶୁଦ୍ଧ ପୂତ ଭାବେ ଗୋଟିଏ ପରେ ଗୋଟିଏ ତୁଳସୀ ପତ୍ର ତୋଳା ହୁଏ। ଖାଲି ତୁଳସୀ ପତ୍ର ନୁହେଁ, ପୀଠରେ ଥିବା ପୋଖରୀରୁ ପଦ୍ମଫୁଲ ମଧ୍ୟ ତୋଳା ହୁଏ କାଳିଆ ସାଆନ୍ତଙ୍କ ପାଇଁ। ଏଥିସହିତ ଯାଏ ନଡ଼ିଆ। ପ୍ରତିଦିନ ତୁଳସୀ, ଫୁଲ ଏବଂ ନଡ଼ିଆ ଧରି ଜଣେ ସାଧୁ ପୁରୀ ଯାଆନ୍ତି। କି ଖରା କି ବର୍ଷା, ଯେମିତି ବି ହେଲେ ଶ୍ରୀମନ୍ଦିରରେ ପହଞ୍ଚିଥାଏ ଦାସିଆ ପୀଠର ତୁଳସୀ।
ଦାସିଆଠୁ ଯାହା ଦେଇଛନ୍ତି ଜଗନ୍ନାଥ ହାତ ବଢ଼େଇ ନେଇଯାଇଛନ୍ତି, ଆମ୍ବ ପଣସଠୁ ଯେକୌଣସି ଜିନିଷ। ତେଣୁକରି ଆମ କମିଟିର ଗୋଟେ ଉଦ୍ଭବ ହେଲା ଯେ ଦାସିଆଠୁ ଯେତେବେଳେ ନେଇଥିଲେ ଆମେ ସବୁ ଦୈନିକ ଗୋଟେ ନଡ଼ିଆ ଦେବା, ତୁଳସୀ ଦେବା, ଫୁଲ ଦେବା। ଯେହେତୁ ଜଗନ୍ନାଥ ଏଠୁ ହାତ ବଢ଼େଇ ଦାସିଆରେ ନେଇଥିଲେ, ଆମମାନଙ୍କର ସମସ୍ତଙ୍କର ସେ ତୁଳସୀ ପାଇଁ ପ୍ରିୟ, ଏ ତୁଳସୀ ହାତ ବଢ଼େଇ ନେବା।
କାଳିଆ ସାଆନ୍ତଙ୍କର ପ୍ରିୟ ଭକ୍ତ ତୁଳସୀ। ଆଉ ସେଇଥିପାଇଁ ତ ଏହା ସ୍ଥାନ ପାଇଥାଏ ସ୍ୱୟଂ ମହାପ୍ରଭୁଙ୍କ ମୁଣ୍ଡ ଉପରେ। ପ୍ରଭୁଙ୍କ ଦୟଣା ମାଳ ହେଉ କିମ୍ବା ହୃଦପଦ୍ମ, ଜଗନ୍ନାଥଙ୍କ ପୂଜାରେ ତୁଳସୀର ରହିଛି ମହତ୍ତ୍ୱପୂର୍ଣ୍ଣ ଭୂମିକା। ଶାସ୍ତ୍ରରେ କୁହାଯାଇଛି, ତୁଳସୀ ଗଛର ବିଭିନ୍ନ ଅଂଶରେ ଦେବାଦେବୀଙ୍କର ବାସ ଥାଏ।
ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ସେ ପତ୍ର ପଡ଼ିଲେ ମଣୋହି ହୁଅଇ, କହଇ ଗୋଲକ ଦାସ। ତେଣୁ ଭଗବାନଙ୍କର ଯେତେ ପୂଜା ଅର୍ଚ୍ଚନା ଯାହା କାର୍ଯ୍ୟକ୍ରମ ହେବ, ସେଥିରେ ତୁଳସୀ ଟିକେ ନ ପଡ଼ିଲେ ସେ କାର୍ଯ୍ୟ ହେବ ନାହିଁ।
ବୈଷ୍ଣବ ଧର୍ମରେ ତୁଳସୀ ମାହାତ୍ମ୍ୟକୁ ନେଇ ରହିଛି ଅନେକ ପୌରାଣିକ ଗାଥା। ଆଉ ସେଇଥିପାଇଁ ତ କାଳିଆ ସାଆନ୍ତଙ୍କ ପୂଜା ପାଇଁ ଖୋଜା ପଡ଼ିଥାଏ ତୁଳସୀ ଦୟଣା।